ଛାତ୍ରଙ୍କୁ ପଢ଼ାଇବା ପାଇଁ ଯାଇ ଛାତ୍ରଙ୍କୁ ମିଠା ଦେଇ ମାଙ୍କୁ ଦୁଷ୍କର୍ମ କଲା ରସିକିଆ ସ୍କୁଲ ପିଅନ। କେନ୍ଦ୍ରାପଡ଼ାରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରସିକିଆ ପିଅନ ଅଶୋକଙ୍କର ମହିଳାଙ୍କ ପ୍ରତି ନାଳୁଆ ଦୋଷ ରହିଛି। ସୂଚନାଯୋଗ୍ୟ କି କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଥାନା ଅନ୍ତର୍ଗତ ମର୍ଷାଘାଇ ବ୍ଲକ ମର୍ଷାଘାଇ ସରକାରୀ ମହିଳା ଉଚ୍ଚ ବିଦ୍ୟାଳୟର ପିଅନ ବେଆଇନ ଭାବେ କୋଚିଂ ସେଣ୍ଟର ମର୍ଷାଘାଇ ଅଞ୍ଚଳରେ ଚଳାଇ ଆସୁଥିଲେ। କୋଚିଂ ସେଣ୍ଟରକୁ ଲାଗି ରହିଥିବା ଉପର ମହଲାରେ ରହୁଥିବା ଜନୈକ ମହିଳାଙ୍କ ଉପରେ ରସିକିଆ ପିଅନ ଲୋଲୁପ ଦୃଷ୍ଟି ପକାଇବା ସହ ଛାତ୍ରଙ୍କୁ ପଢ଼ାଇବା ବାହାନାରେ ଜନୈକ ମହିଳାଙ୍କ ଘରକୁ ଯାଇ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା ରସିକିଆ ପିଅନ ଅଶୋକ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।